ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡି ବିଜେଡିରେ ମିଶିଲେ ରେଙ୍ଗାଲିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଉତ୍ପଳା ଦେହୁରିଆ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଦ୍ୟୁତ ପ୍ରଭା ଯୋଶୀ, ରେଙ୍ଗାଲି ଜୋନ୍ ଅନୁସୂଚିତ ଜାତି ବିଭାଗର ସଦସ୍ୟ ପ୍ରେମାନନ୍ଦ ବିହେଡ, ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଆଶିଷ ପଣ୍ଡା, ସ୍ଥାନୀୟ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁରେଶିନୀ ଓରାମ, ଯୁବ ମୋର୍ଚ୍ଚା ସଦସ୍ୟ ବୀରେନ୍ଦ୍ର ରାଉତ, ଓମପ୍ରକାଶ ଶାହ, ଅନିରୁଦ୍ଧ ମାଝୀ, ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେପି ଦଳ ପରିତ୍ୟାଗ କରି ଏମାନେ ବିଜେଡିରେ ଯୋଗ ଦେଇଛନ୍ତି।
ମୋତେ ଯେତେବେଲେ 13 ବର୍ଷ ହଉଥିଲା, ମୁଇଁ ସେତେବେଲୁ ରାଜନୀତିରେ ପାଦ ଦେଇଛେଁ, ଯେନ୍ଟାକି ଅଞ୍ଚଳର ଡେଭଲପମେଣ୍ଟ, ନାରୀ ସଶକ୍ତି। ଯେତେବେଲେ ନାରୀ ସଶକ୍ତି ହେଇନି ପାରତା ଆମର ଗାଁ ଗହଳି, ମୁଇଁ ଯେହେତୁ ଗାଁରୁ ଗୋଟେ ଆସିଛେଁ, ଗାଁରେ ମହିଳାମାନେ କେନ୍ ପ୍ରକାର ଅସୁବିଧା, ଯେନ୍ଟାକି ଜଙ୍ଗଲିଆ ରାସ୍ତାରେ ନା ଗାଡ଼ି ରାସ୍ତା। ଏଖେନ୍ ଗୋଟେ ଯେନ୍ଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ଯେନ୍ ପ୍ରକାର ଲକ୍ଷ୍ମୀ ବସ୍ ଦେଇ ଯାଇଛନ୍ କି ଆମେ ଯେନ୍ଟାକି ଆମ ନିଜର ପଞ୍ଚାୟତରୁ ଆମେ 5 ଟଙ୍କାରେ ବ୍ଲକ ଯାକର ଆମେ ଯାଇପାରମା।
ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, ଯୁବପିଢ଼ିରୁ ଆରମ୍ଭ କରିକରି ଛୋଟ ଛୁଆ 14 ବର୍ଷରୁ 18 ବର୍ଷ ତକ ତାଙ୍କୁ ମୁଢ଼ି ଚଣା ସବୁ ତାମାନେ ପ୍ରଦାନ କରୁଛନ୍ତି। ସେ ଜିନିଷକୁ ଦେଖିକରି ବହୁତ ଖୁସି ଲାଗୁଛି। ଯୁବପିଢ଼ିଙ୍କୁ ପଢ଼ିବା ଲାଗି ଆଗକୁ ବଢ଼ାଉଛନ୍ତି, ସେଇ ଜିନିଷ ଦେଖିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକିରି ଦେଖେଇଲେ।